ଶାଶୁ ଶ୍ୱଶୁରଙ୍କୁ ବୋହୂ କହୁଥିଲା ଗାଉଁଲି ମୂର୍ଖ। ଏହି କାହାଣୀ ଏକ ପ୍ରକୃତ ଘଟଣା ଉପରେ ଆଧାରିତ। ଜଣେ ପୁଅ ଯିଏ ନିଜ ମାଆଙ୍କୁ ବହୁତ ଭଲ ପାଉଥିଲା। ବାପା ସେନାବାହିନୀରୁ ଅବସର ନେବା ପରେ ଘରେ ରହୁଥିଲେ ଏବଂ ପୁଅ ରାଜକୁ ଅଧ୍ୟୟନ ପାଇଁ ଦିଲ୍ଲୀ ପଠାଇଥିଲେ। କିଛି ବର୍ଷ ପରେ ରାଜ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ଏବଂ ସେ ଦିଲ୍ଲୀରେ ରହିବାକୁ ଲାଗିଲା। ପିତାମାତାଙ୍କୁ ବାରମ୍ବାର ବାଧ୍ୟ କଲା ଯେ ଦୁହେଁ ଗାଁ ଛାଡ଼ି ମୋ ସହ ରହିବ ଆସ, କିନ୍ତୁ ପିତାମାତା ଏଥିରେ ରାଜି ହେଲେ ନାହିଁ। ଏହି ସମୟରେ ରାଜର ନନ୍ଦିନୀ ନାମକ ଏକ ଝିଅ ସହିତ ପ୍ରେମ ସମ୍ପର୍କ ଚାଲିଥିଲା, କିନ୍ତୁ ପିତାମାତା ଏହି ଜିନିଷକୁ ଦୃଢ଼ ବିରୋଧ କରୁଥିଲେ। ସେମାନେ ଏପରି ବିବାହ ଗ୍ରହଣ କରିନଥିଲେ। ସେଥିପାଇଁ ପୁଅ ନିଜ ପିତାମାତାଙ୍କୁ ନ ଜଣାଇ ବିବାହ କରିଥିଲେ। କିଛି ଦିନ ପରେ ପୁଅ ଘରକୁ ନ ଆସିବା ପରେ ପିତାମାତା ବାଧ୍ୟ ହୋଇ ପୁଅ ପାଖରେ ଯାଇ ପହଞ୍ଚିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ସେ ତାଙ୍କ ଦୁଃଖକୁ ହ୍ରାସ କରିବାକୁ ନୁହେଁ, ବରଂ ତାହାକୁ ବଢ଼ାଇବାକୁ ଯାଉଛନ୍ତି। ପହଞ୍ଚିବା ପରେ ପୁଅକୁ ଦେଖି ପିତାମାତାଙ୍କ ପୁଅ ପ୍ରେମ ଜାଗ୍ରତ ହେଲା ଏବଂ ସେ ପ୍ରେମ ବିବାହ ସମ୍ପର୍କରେ ବାଧ୍ୟ ହୋଇ ମଧ୍ୟ ସନ୍ତୁଷ୍ଟ ହେବାକୁ ଲାଗିଲେ। କିନ୍ତୁ ବୋହୂର ଆଚରଣ ଠିକ୍ ନଥିଲା। ବୋହୂ ନନ୍ଦିନୀ ଦ୍ୱିତୀୟ ଦିନରୁ ତାଙ୍କୁ ଥଟ୍ଟା କରିବା ଆରମ୍ଭ କଲା, ବିଭିନ୍ନ କଥା କହିବା ଆରମ୍ଭ କଲା। ଅଶିକ୍ଷିତ ଗାଉଁଲି ମୂର୍ଖ ତମେ ମାନେ ବୋଲି ଇତ୍ୟାଦି ଡାକିବା ଆରମ୍ଭ ମଧ୍ୟ କଲା। କିନ୍ତୁ ଏହା ସତ୍ତ୍ୱେ ପିତାମାତାମାନେ ନିଜ ପୁଅ ରାଜ ପାଇଁ ସବୁକିଛି ସହ୍ୟ କରିବାକୁ ଲାଗିଲେ, କାରଣ ପୁଅ ବହୁତ ଖୁସି ଥିଲା। ରାଜ ଏସବୁ ବିଷୟରେ କିଛି ଜାଣିନଥିଲେ। ପିତାମାତା କିଛି ଦିନ ସବୁକିଛି ସହ୍ୟ କରିଥିଲେ, କିନ୍ତୁ ଦିନେ ଅସହ୍ୟ ହୋଇଗଲା। ତାପରେ ପିତାମାତା ଗାଁକୁ ଚାଲି ଯାଇଥିଲେ। ପୁଅ ବାରମ୍ବାର ମନା କରୁଥିଲେ ମଧ୍ୟ ତଥାପି ସେମାନେ ଚାଲିଗଲେ। କିଛି ଦିନ ପାଇଁ ସବୁକିଛି ଶାନ୍ତ ରହିଲା। ପିତାମାତା ବି ଗାଁର ଘରେ ବହୁତ ଖୁସିରେ ଥିଲେ। ତାପରେ ହଠାତ୍ ଦିନେ ପୁଅ ଗାଁରେ ପହଞ୍ଚି କହିଲା, ବାପା ମା, ତୁମେ ଆଜିଠାରୁ ମୋ ସାଙ୍ଗରେ ସବୁଦିନ ରହିବ ସହରରେ। କାଲି ଯିବା। କିନ୍ତୁ ପିତାମାତାଙ୍କୁ ବୋହୂ ନନ୍ଦିନୀର ଆଚରଣ ଭୟ ଭିତରୁ ବିଚଳିତ କରୁଥିଲା। ତଥାପି ପିତାମାତା ପୁଅର କଥା ରଖି ସେଠାରେ ପହଞ୍ଚିଥିଲେ। ବୋହୂ ସେମାନଙ୍କୁ ସ୍ୱାଗତ କରି ପିଇବାକୁ ପାଣି ଦେଇଥିଲା। ପିତାମାତା ଆଶ୍ଚର୍ଯ୍ୟ ହୋଇ ଭାବିବାକୁ ଲାଗିଲେ ଯେ ବୋଧହୁଏ ରାଜ ସାମ୍ନାରେ ଏମିତି ଭଲ ବ୍ୟବହାର ନନ୍ଦିନୀ କରୁଛି। ନନ୍ଦିନୀ ଶ୍ୱଶୁର ପାଇଁ ପାଣି ଗରମ କରିଥିଲେ ଏବଂ ଶାଶୁକୁ ନିଜ ହାତରେ ସ୍ନାନ କରାଇଲେ। ତାପରେ ଭଲ ଆଇଟମ୍ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଲେ। ତାପରେ ନନ୍ଦିନୀ ଶାଶୁ ଏବଂ ଶ୍ୱଶୁର ପାଖରେ ବସି ଉଭୟଙ୍କ ପାଦ ଦବାଇବା ଆରମ୍ଭ କଲା। ରାଜର ପିତାମାତା କିଛି ବୁଝିପାରିଲେ ନାହିଁ। ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଭଲ ଭାବରେ ସେବା କରିବା ଆରମ୍ଭ କଲେ। ନନ୍ଦିନୀର ସେବା ମନୋବୃତ୍ତି ଓ ଭଲ ପାଇବା ଏମିତି ହିଁ ରହିଲା। କିଛି ଦିନ ପରେ ଶାଶୁ ଦିନେ ବୋହୂକୁ ପଚାରିଲେ, ଯେତେବେଳେ ଆମେ ପ୍ରଥମେ ଏଠାକୁ ଆସିଲୁ ତୋର ଆଚରଣ ଭଲ ନଥିଲା, କିନ୍ତୁ ବର୍ତ୍ତମାନ ତୋତେ ଦେଖିବା ପରେ ଲାଗୁଛି ଯେପରି ତୁମେ ଆମର ବୋହୂ ନୁହଁ, ଝିଅ। ଏହା ଶୁଣି ନନ୍ଦିନୀ ବହୁତ କାନ୍ଦିଲେ ଏବଂ କହିଲେ, ବାପା, ମୁଁ ଆଜି ପ୍ରକୃତରେ ବୁଝିସାରିଛି ଯେ ଶାଶୁ ଏବଂ ଶ୍ୱଶୁର ହେଉଛନ୍ତି ଦ୍ୱିତୀୟ ପିତାମାତା ଏବଂ ମୁଁ ତୁମ ସହିତ ଯେପରି କରିବି ମୋ ସହିତ ମଧ୍ୟ ତାହା ଘଟିବ। କାରଣ କିଛି ମାସ ପୂର୍ବରୁ ମୋ ଭାଇ ବିବାହ କରିଥିଲେ ଏବଂ ମୋ ଭାଉଜ ବହୁତ ଦୁଷ୍ଟ ଅଟେ। ସେ ସବୁବେଳେ ମୋ ପିତାମାତାଙ୍କୁ ଦୁର୍ବ୍ୟବହାର କରନ୍ତି, ଠିକ୍ ସେ ଖାଇବା ପିଇବାକୁ ମଧ୍ୟ ଦିଅନ୍ତି ନାହିଁ। ମୋ ପିତାମାତା ସବୁବେଳେ କାନ୍ଦନ୍ତି। ସେଥିପାଇଁ ମୁଁ ଭାବିଲି ଯଦି ମୁଁ ତୁମ ସହିତ ଭଲ ବ୍ୟବହାର କରେ, ବୋଧହୁଏ ଆଶୀର୍ବାଦ ଭାବରେ ମୋ ଭାଉଜର ପ୍ରକୃତି ମଧ୍ୟ ବଦଳିଯିବ ଏବଂ ସେ ମଧ୍ୟ ମୋର ପିତାମାତାଙ୍କୁ ଭଲ ପାଇବେ। ମୋ ପିତାମାତା ବି ଟିକେ ଖୁସିରେ ରହିପାରିବେ। ସେମାନେ ବହୁତ କଷ୍ଟରେ ଅଛନ୍ତି। ବୋହୂ ନନ୍ଦିନୀର କଥା ଶୁଣିବା ପରେ ଉଭୟ ପିତାମାତା ତାଙ୍କୁ ଆଲିଙ୍ଗନ କରି କହିଥିଲେ ଯେ ବର୍ତ୍ତମାନଠାରୁ ତୁମ ପିତାମାତାଙ୍କ ସହିତ ମଧ୍ୟ ସବୁକିଛି ଭଲ ହେବ, ତୁମେ ଆଉ ଚିନ୍ତା କର ନାହିଁ। ସେହି ଦିନଠାରୁ ରାଜ, ନନ୍ଦିନୀ ଏବଂ ସେହି ବୃଦ୍ଧ ପିତାମାତା ବହୁତ ଖୁସିରେ ରହିବାକୁ ଲାଗିଲେ। ତେଣୁ ବନ୍ଧୁଗଣ, ଏହା ସଠିକ୍ ଭାବରେ କୁହାଯାଇଛି ଯେ ଆମେ ଯେପରି ସମ୍ପର୍କକୁ ଦେଖିବା ତାହା ହିଁ ଆମ ସହିତ ଘଟେ। ଆପଣ ସମ୍ପର୍କକୁ ଯେତେ ଅଧିକ ଭଲ ପାଇବା ଦିଅନ୍ତି, ସମ୍ପର୍କର ଗୁରୁତ୍ୱ ସେତିକି ବଢ଼ିବ। ଆପଣ ସମସ୍ତେ ମଧ୍ୟ ସମ୍ପର୍କର ଗଭୀରତାକୁ ବୁଝନ୍ତୁ, ସମ୍ପର୍କର ଭାବନାକୁ ବୁଝନ୍ତୁ, ତେବେ ଆପଣଙ୍କର ଜୀବନ ଖୁସିମୟ ହୋଇଯିବ। ଏହି କାହାଣୀ ଉପରେ ଆପଣମାନଙ୍କର ଚିନ୍ତାଧାରା କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।